ବସ୍ କେନ୍ ଆଡୁ ଆଇବା? ଉଡ଼ି ଉଡ଼ି ଆସିକରି ବାଦିପଡ଼ା ନେ ପଡ଼ବା। ବାଦିପଡ଼ା ଲୋକ କି ଡୁଙ୍ଗରିପାଲି ପଞ୍ଚାୟତର ଲୋକ ଯିବେ କେ ପାଇବେ? କେନ୍ ଆଡୁ ସୁବିଧା ପାଇପାରବେ? କିଛି ସୁବିଧା ନି ହେବା। ଆମର ଗାଁକେ କାଣା କରିଦେଇଛି?
24 ବର୍ଷର ସ୍ଥିର ସରକାରରେ ବିକାଶର ଦୁର୍ଭାଗ୍ୟଜନକ ଚିତ୍ର। 9 ବର୍ଷ ପରେ ବି ସରୁନି ବ୍ରିଜ୍ ନିର୍ମାଣ। ମହିଳା ଖୋଲିଲେ ରାଜ୍ୟ ସରକାରଙ୍କ ଗୁମର। ବିପଦସଙ୍କୁଳ ଅବସ୍ଥାରେ ହଂସୁଆ ପୋଲ ଖୋଲିଲା ଆମ ଓଡ଼ିଶା ନବୀନ ଓଡ଼ିଶା ମିଛ ପ୍ରଚାରର ପୋଲ୍। ଆମେ ଭୋଟ ଦେବୁନୁ। ନିର୍ବାଚନ ପାଖେଇ ଆସୁଛି, କିନ୍ତୁ ଯୁଆଡ଼େ ଦେଖିବେ ସିଆଡ଼େ ଦୁର୍ନୀତି, ଯୁଆଡ଼େ ଦେଖିବେ ସିଆଡ଼େ ସମସ୍ୟା। ଡୁଙ୍ଗୁରିପାଲିକୁ କୌଣସି ସୁବିଧା ନାହିଁ। ଖାଲି ଭୋଟ ଲାଗି ମିଟିଂ କଲେ କ'ଣ ଆମେ ଭୋଟ ଦେଇଦେବୁ? ଲକ୍ଷ୍ମୀ ବସ୍ ଚାଲିଛି, ହେଲେ ଆମ ଗାଁକୁ ତ ରାସ୍ତା ନାହିଁ। ବସ୍ କ'ଣ ଉଡ଼ିକି ଆସିବ? ଆମର ଲାଗି ବିଜେଡି କିଛି କରିନି। ମୁଁ କହିଦଉଛି, ଆମ ପଞ୍ଚାୟତରେ କିଛି ସୁବିଧା ନାଇଁନ। କାଣା କରିଛି ବିଜେଡି? ଆମ ପଞ୍ଚାୟତ ନେ ଭୋଟ ନାଇଁ ପାଇବାର ବୋଲି ଜଣେ ମହିଳା ବର୍ଷିଛନ୍ତି।
ଡୁଙ୍ଗରିପାଲି ପଞ୍ଚାୟତର ଭୋଟ ନି ଦିଆଯାଏ, ନି କରିଦେବାର ତ ନି ପାଇବ। ହଁ, ବସ୍ କେନ୍ ଆଡୁ ଆଇବା? ଉଡ଼ି ଉଡ଼ି ଆସିକରି ବାଦିପଡ଼ା ନେ ପଡ଼ବା। ବାଦିପଡ଼ା ଲୋକ କି ଡୁଙ୍ଗରିପାଲି ପଞ୍ଚାୟତର ଲୋକ ଯିବେ କେ ପାଇବେ? କେନ୍ ଆଡୁ ସୁବିଧା ପାଇପାରବେ? କିଛି ସୁବିଧା ନି ହେବା। ଆମର ଗାଁକେ କାଣା କରିଦେଇଛି? ହଁ, ବ୍ରିଜ୍ ନାଇଁ, କିଛି କିଛି ନାଇଁ। ହଁ।
ଭୋଟ ବ୍ୟାଙ୍କ ରାଜନୀତିରେ ଖପା ରାଜ୍ୟବାସୀ। ବର୍ଷ ବର୍ଷ ଧରି ଲୋକଙ୍କ ସମସ୍ୟାର ସମାଧାନ ହେଉନି। ଏବେ ସାରା ରାଜ୍ୟରେ ଚାଲିଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ସାମିଲ ହେଉଛନ୍ତି ରାଜନେତା, ପ୍ରଶାସନିକ ଅଧିକାରୀ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ତୀବ୍ର ହେଉଛି ପ୍ରତିବାଦର ସ୍ୱର। ନିର୍ବାଚନ ପାଖେଇ ଆସୁଥିବା ବେଳେ ଏପରି କାର୍ଯ୍ୟକ୍ରମକୁ ବିରୋଧ କରିଛନ୍ତି ବଲାଙ୍ଗୀର ସଇଁତଳା ବ୍ଲକ ଡୁଙ୍ଗୁରିପାଲି ପଞ୍ଚାୟତବାସୀ। ରାଜ୍ୟରେ ଦୀର୍ଘ 24 ବର୍ଷର ସ୍ଥିର ସରକାର ବାଦିପଡ଼ାରୁ ସଇଁତଳାକୁ ସଂଯୋଗ କରୁଥିବା ବ୍ରିଜ ନିର୍ମାଣକୁ ନେଇ ବର୍ଷିଛନ୍ତି ଗ୍ରାମବାସୀ। ଏହାସହ ବ୍ଲକରେ ଏବେ ବି ଲାଗି ରହିଛି ପାନୀୟ ଜଳ ସମସ୍ୟା। କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ମନ୍ତ୍ରୀ ଟୁକୁନି ସାହୁଙ୍କ ପ୍ରତିନିଧି ଚନ୍ଦନ ବଦନ ପୁରୋହିତଙ୍କୁ କେବେ ବ୍ରିଜ ହେବ ବୋଲି ଜବାବ ମାଗିଛନ୍ତି ଗ୍ରାମବାସୀ।
ଆମର ଗାଁରେ ପାନି ଲାଗବାର ତ ସେଥିର ଅଭିଯୋଗ ଆଣିଛେ ମୁଇଁ। ଲକ୍ଷ୍ମୀ ବସ୍ ଯେନ୍ 5 ଟଙ୍କିଆଟେ ଚଲୁଛେ ବୋଲୁଛନ୍ ଯେ ଆମର ଡୁଙ୍ଗା ଉପରେ ଚଲବା କେଁ କି ଧୁଇଲ ଉପରେ ଚଲବା? ଏଇଟା ଭୋଟର ଲାଗି ଖାଲି ଧନ୍ଦା ଲଗେଇଛନ୍ ମାନେ, ଆର୍ କିଛି ନେଇ ସେ। ତ ଆମର ଗାଁରେ ଯେନ୍ତା କଲେ ବି ବ୍ରିଜ୍ ହଉ ଆର୍ ପ୍ୟାଣ୍ଟଟେ ବି ବାଧ୍ୟ ଲାଗିବ।
ଇନ ଯେତେ ଟଙ୍କା ଖର୍ଚ୍ଚ ହେଲା, ଇ ପଇସାକେ ବି ହେ ରାସ୍ତା ମରାମତି କରାଯିବ, ଯେନ୍ଟା 10 ଟ୍ରିପ୍ ଖାଲି ମୁରୁମ ଲାଗ୍ବା, ଲୋକମାନେ ଆକ୍ସିଡେଣ୍ଟ ହେଇକରି ମରିପାରବେ।
ସେପଟେ ଦୀର୍ଘ ବର୍ଷ ଧରି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି ଏରସମା ବ୍ଲକର ହଂସୁଆ ସେତୁ। ମରାମତିକୁ ନେଇ ବଢୁଛି ଲୋକଙ୍କ ଅସନ୍ତୋଷ। ସୋମପୁର ପଞ୍ଚାୟତର ରୋଗୋଲ ଗାଁ ନିକଟରେ ଥିବା ଝରିପୋଲ ଏବେ ପଥଚାରୀଙ୍କ ପାଇଁ ପାଲଟିଛି ମରଣ ଯନ୍ତା। ୱାର୍ଲଡ ଭିଜନ ତରଫରୁ 20 ବର୍ଷ ପୂର୍ବେ ଦୁଇ ଚକିଆ ଓ ଜନସାଧାରଣ ଯାତାୟାତ ପାଇଁ ଏହି ପଥଚାରୀ ପୋଲ ନିର୍ମାଣ ହୋଇଥିଲା। ପୋଲର ଦୁଇ ପାର୍ଶ୍ୱ ବାଡ଼ା ଭାଙ୍ଗି ଯାଇଛି। ଅନେକ ସ୍ଥାନରେ ରଡ୍ ଝୁଲି ରହିଛି। କୌଣସି ସମୟରେ ପୋଲ ଭୁଶୁଡ଼ି ପଡ଼ିବା ଆଶଙ୍କାରେ ରହିଥିଲେ ବି ଆଖି ବୁଜିଦେଇଛି ସ୍ଥାନୀୟ ପ୍ରଶାସନ। ବାଧ୍ୟ ହୋଇ ସ୍କୁଲ କଲେଜ ପିଲାଙ୍କଠାରୁ ଆରମ୍ଭ କରି ଲୋକେ ଡଙ୍ଗାରେ ହଂସୁଆ ନଦୀ ପାର ହେଉଛନ୍ତି। ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମେ ଏଇ ଷୋଳମା ସ୍କୁଲରେ ପଢ଼ୁଛୁ। ଆମେ ପୋଲ ପାର ହେଇଯାଉଛୁ। ପୋଲଟି ହେଉଛି ଭାଙ୍ଗି ଅବସ୍ଥା ମାନେ ଖରାପ ଅଛି। ସେଥିପାଇଁ ଆମେ ଡଙ୍ଗାରେ ପାର ହେଇଯାଉଛୁ। ବଡ଼ ଲୋକମାନଙ୍କ ସହାୟତା ନେଉଛୁ ସେ ପୋଲ ପାର ହେବା ପାଇଁ। ଆମେ ସରକାରଙ୍କ ଦାବି କରୁଛୁ ଯେ ପୋଲଟି ଆମର କିଭଳି ଭାବେ ଠିକ୍ ହେବ।
ଏ ପୋଲଟା ତ ଯେଉଁ ପ୍ରକାର ଅବସ୍ଥାରେ ଆମେ ଏଇଠି ଯାହାକି ମୁଣ୍ଡରେ ମାଟି ବୁହାଇକିରି କରିଥିଲୁ, ଆମକୁ ସେଇଟା ବର୍ତ୍ତମାନ ଦେଖିଲା ବେଳକୁ ବର୍ତ୍ତମାନ ଆମ ସ୍ୱପ୍ନ ଭଳି ଲାଗୁଥିଲା ପୋଲ ବୋଲିକିରି। ହାଇସ୍କୁଲ, ମେଡ଼ିକାଲ, ପୋଷ୍ଟାଲ ଠାରୁ ଆରମ୍ଭ କରିକିରି ସବୁକିଛି। ତେଣୁ ଆମେ ଯିବାକୁ ସେପଟୁ ବହୁତ ଅସୁବିଧା ହେଉଛି। ପିଲାମାନେ ବର୍ତ୍ତମାନ ଏ ପୋଲରେ ଯିବାକୁ ଭୟ କଲେଣି। ରାଜନୀତି ଲୋକ ବର୍ତ୍ତମାନ ଆସୁଛନ୍ତି ଯେ ତାଙ୍କୁ କହିଲା ପରେ ସେ କହୁଛନ୍ତି ଠିକ୍ ଅଛି, 2 ମାସ ଅପେକ୍ଷା କରନ୍ତୁ, କାହିଁକିନା ତାଙ୍କର ଇଲେକ୍ସନଟା ଆଗକୁ ଅଛି। ଇଲେକ୍ସନ କୌଣସି ପ୍ରକାର ସେ ତାଙ୍କର ଭୋଟଟା ନେଇଗଲା ପରେ ଲୋକଙ୍କୁ ଆଶ୍ୱାସନା ଦେଇକି ତାପରେ ତେଣିକି ହଉ କି ନ ହଉ ତାଙ୍କର କ'ଣ ଅଛି।
ବହୁ ଲୋକ ଚାଷୀମାନେ ଆ ଦ୍ୱାରା ପ୍ରଭାବିତ ହେଇଛନ୍ତି। ଏପର୍ଯ୍ୟନ୍ତ ଡ୍ରେନେଜ୍ ଡିଭିଜନ କୋଟି କୋଟି ଟଙ୍କା ଅଳକା, ମୁଗୁରା ନାଳ, ହଂସୁଆରେ ଖର୍ଚ୍ଚ କରୁଥିବା ବେଳେ ସେ ଟଙ୍କା ମଧ୍ୟ ଜାଲିଆତି କରି ଠିକାଦାର ନେଇ ପାର, କାମ କିଛି ହେଇନି। ଆର ସ୍ଥିର ବନ୍ଦୋବସ୍ତ ନ କରନ୍ତି, ଆଗାମୀ ଦିନରେ ମୁଁ ବାଧ୍ୟ ହେବି ଆନ୍ଦୋଳନର ରୂପରେଖ ତିଆରି କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ।
ରାସ୍ତା ଓ ପାନୀୟ ଜଳ ସମସ୍ୟାରେ ରାଜ୍ୟବାସୀ ସନ୍ତୁଳି ହେଉଥିବା ବେଳେ ବିକାଶର ଗୋଲାପୀ ଛବି ଦେଖାଇ ରାଜ୍ୟବାସୀଙ୍କୁ ଧୋକା ଦେଇ ଚାଲିଛନ୍ତି ରାଜ୍ୟ ସରକାର। ଉପକୂଳଠୁ ଉପାନ୍ତ ସବୁଠି ଏହାର ପରିଣାମ ଭୋଗୁଛନ୍ତି ରାଜ୍ୟବାସୀ। ଲୋକଙ୍କ ସମସ୍ୟାର ସମାଧାନ ନକରି ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଭୋଟ ବ୍ୟାଙ୍କ ରାଜନୀତି ଚକ୍ରାନ୍ତର ପର୍ଦ୍ଦାଫାଶ ହୋଇସାରିଛି, ଯାହାକୁ ନେଇ ସାରା ରାଜ୍ୟରେ ବଢୁଛି ଲୋକଙ୍କ ଅସନ୍ତୋଷ। ଟିଟଲାଗଡ଼ରୁ ଅଜିତ କୁମାର ସ୍ୱାଇଁ ଏବଂ ଏରସମାରୁ ଜନ୍ ରାଉତଙ୍କ ରିପୋର୍ଟ, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।